ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଧରା ପଡ଼ିଲେ କଫ ସିରଫ ବେପାରୀ। ବରଗଡ଼ର ବରାଗଡ଼ା ଛକଟାନେ ବିପୁଳ ମାତ୍ରାରେ କଫ ସିରଫ ଜବତ କଲା ବରଗଡ଼ ଟାଉନ ପୋଲିସ। ବରଗଡ଼ ପୁଲିସକେ ମିଳିଲା ବଢ଼େଟେ ସଫଳତା। ବରଗଡ଼ ବରାଗଡ଼ା ଛକଟାନେ ଆଜକା ବିପୁଳ ମାତ୍ରାନେ କଫ ସିରଫ ସାଙ୍ଗେ କିଙ୍ଗପିନ୍ ବେପାରୀକେ ଗିରଫ କରିଛେ ବରଗଡ଼ ଟାଉନ ପୋଲିସ। ବରଗଡ଼ ସହରରେ କଫ ସିରଫ ଆର୍ ନକଲି ମେଡିସିନ କାରବାର ବାରମ୍ବାର ଅଭିଯୋଗ ହେଉଥିବାର ବେଲକେ କଫ ସିରଫ ବେପାରର ମୁଖିଆ ଜଣେ ମହିଳା ସାଙ୍ଗେ ଆର୍ ତିନି ଜଣକେ ଗିରଫ କରିଛେ ପୁଲିସ। ଇ ଚାରି ଅଭିଯୁକ୍ତ ହେଲେ ସାମିମ ବେଗମ, ସରୋଜ ଭୋଇ, ରାଧାକାନ୍ତ ଭୋସାଗର, ଅବଦେଶ ତ୍ରିପାଠୀ। ଏମାନଙ୍କର ପାଖୁ ଦୁଇଟା ଚାରିଚକିଆ ଗାଡ଼ି, 5000 ଟଙ୍କା, 1920 ବୋତଲ କଫ ସିରଫ ସାଙ୍ଗେ ଚାରିଟା ମୋବାଇଲ ଜବତ କରିଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ବରଗଡ଼ SDPO Deepak Kumar Gochhayat. ଇ ଚାରି ଜଣକୁ କୋର୍ଟ ଚାଲାଣ କରାଯାଇଛେ ବୋଲି ବି SDPO ସୂଚନା ଦେଇଛନ୍। ତ ନିହାତି ଭାବେ କହେମା, ବରଗଡ଼ ସହର, ବରଗଡ଼ ଜିଲ୍ଲାରେ କଫ ସିରଫ କାରବାର ବଢ଼ି ଚାଲିଥିବାର ବେଲକେ ପୁଲିସ ତାର ତଦନ୍ତ ଜାରି ରଖିଛେ। ଆଉ ଆଜିକା ବରଗଡ଼ ପୁଲିସକେ ବଢ଼େଟେ ସଫଳତା ମିଲିଛେ। ବିପୁଳ ମାତ୍ରାନେ କଫ ସିରଫ ଜବତ କରବାର ସାଙ୍ଗେ ଚାରି ଜଣକେ ଗିରଫ କରି କରି କୋର୍ଟ ଚାଲାଣ କରିଛେ ବରଗଡ଼ ଟାଉନ ପୋଲିସ।
ଆମକୁ କାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା ଯେ ବାହାରୁ ବହୁତ ପରିମାଣରେ କଫ ସିରପ୍ ଟାଉନ୍ ଭିତରକୁ ଆସୁଛି, ଯେଉଁଟାକି ନିଶା ଭାବରେ ବ୍ୟବହାର କରାଯାଉଛି। ମେଡ଼ିସିନଟାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ଆମେ ଆମର ଗୋଟେ ଟିମ୍ ପଠାଇଥିଲୁ। ତ ସେଠି ଆମକୁ ଚାରିଜଣ, ଦୁଇଟା ଗାଡ଼ି ଆମକୁ ମିଳିଥିଲା। ଦୁଇଟା ଗାଡ଼ିରେ ଚାରିଜଣ ଲୋକ ଥିଲେ, ଦୁଇଟା ଗାଡ଼ିରେ ମାଲ ବି ଥିଲା। ତ 1920 ପିସ୍ କଫ ସିରପ୍, ଟାବଲେଟ୍ ଆଉ ତିନିଟା ମୋବାଇଲ ଫୋନ୍, ଦୁଇଟା କାର୍।
ଏମାନେ କେବେଠାରୁ ଏ ବ୍ୟବସାୟ କରୁଥିଲେ ଆଉ
ଆନୁମାନିକ କେତେ ଟଙ୍କା ହେବ ଯେଉଁ ଜବତ?
ଜବତ କରାଯାଇଛି?
ଜବତ ହେଇଥିବା ସାମଗ୍ରୀର ମୂଲ୍ୟ, ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ କେବେ କରୁଛନ୍ତି, ଆମେ ଏମାନଙ୍କୁ ଆଗରୁ ବି ଥରେ ଧରିକି ଫରୱାର୍ଡ଼ କରିଥିଲୁ ଏବଂ ପାଖାପାଖି ବର୍ଷେ ହେବ ଏମାନେ କରୁଛନ୍ତି।
ନା, କେତେ ଜଣକୁ ଆପଣ ଏବେ ଗିରଫ କରିଛନ୍ତି? କ'ଣ କ'ଣ ତାଙ୍କଠାରୁ ଜବତ ହେଇଛି?
ଆମେ ବର୍ତ୍ତମାନ ଚାରିଜଣଙ୍କୁ ଗିରଫ କରୁଛୁ। ତ ଏମାନଙ୍କ ପାଖରୁ ଦୁଇଟା ଗାଡ଼ିରେ ଯେଉଁ ଆସୁଥିଲା 1922 20 ପିସ୍ କଫ ସିରପ୍ ମିଳିଛି, ଟାବଲେଟ୍ ମିଳିଛି, ତିନିଟା ମୋବାଇଲ ଫୋନ୍ ମିଳିଛି, 5000 ଟଙ୍କା ସିଜ୍ କରାହେଇଛି।
ଗାଡ଼ିରେ ପ୍ରେସ୍ ଲେଖା ହେଇଛି।
ଆଚ୍ଛା।
ପ୍ରେସ୍ ଗାଡ଼ି।
ଗାଡ଼ିରେ କ'ଣ ଲେଖା ହେଇଛି କିଛି? ଏମିତି ପ୍ରେସ୍ ଫ୍ରେସ୍ କିଛି ଲେଖା ହେଇଛି?
ହଁ, ଗୋଟେ ଗାଡ଼ିର ସାମ୍ନାରେ ପ୍ରେସ୍ ଲେଖା ହେଇଛି, ପ୍ରେସ୍ର ଲୋଗୋ ଲଗେଇଛି ସେମାନେ ପ୍ରେସ୍।
ସେମାନେ ଏଇ ଦିଗରେ କ'ଣ ପଦକ୍ଷେପ ନେବେ? ଯେଉଁଟା ପ୍ରେସ୍ ଗାଡ଼ି ଲେଖା ହେଇଛି, ସେ ଦିଗରେ କ'ଣ ପଦକ୍ଷେପ?
ସେମାନେ ଏଇଟାକୁ ପ୍ରେସ୍ ଗାଡ଼ିରେ ଲଗେଇକି ପ୍ରେସ୍ର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି। ଆମେ ଏଇଟା ଦେଖୁଛୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ତ ଆମେ ଏ କେସ୍ରେ ଏଇଟା କରୁଛୁ।
କେତେଟା ଚାରିଚକିଆ ଗାଡ଼ି ଅଛି ଆଜ୍ଞା?
ଦୁଇଟା।
Thank you.